ठीक है, बोल दो। चिकन हुआ तो नहीं हुआ, but chicken mutton, chicken leg piece piece.
ଭାତର ଅବସ୍ଥା ନାହିଁ କିଛି। ଏ ଗୁଣ୍ଡା ଥୋଡ଼ା ବଡ଼ା ବଡ଼ା ଗୁଣ୍ଡା ଲୋ। ଭାତଟା ପାମ୍ପଡ଼ ଭଳି ଖାଇବ, ପାମ୍ପଡ଼ଟା ଭାତ ଭଳି ଖାଇବ। ଗିନିଜ ବୁକ୍ ଅଫ୍ ରେକର୍ଡ଼ ନାଁ ରହିବ ତୋର। ଆଉ ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ଗୋଟେ ମୁଁ ମୋର ବ୍ଲଗ୍ ନୁହଁ, କିଛି ଗୋଟେ ଅଲଗା ଟପିକ୍ ନେଇକିନା ଆସିଛି ମୋ ପୁଅ ଉପରେ। ଆକ୍ଚୁଆଲି ଏବେ ଛୋଟ ସ୍କୁଲରେ ଅଛି, ତ ସେଠି ନାନୀମାନେ ଥିବେ, ଖୁଆଇଦେବେ। ନାଇଁ ମାନେ କିଛି ଯଦି ଡ୍ରାଏ ଜିନିଷ କିଛି ରହିଲା, ଶୁଖିଲା ଜିନିଷ, ମିକ୍ସଚର୍ ହଉ, ମୁଢ଼ି ହଉ, ଯାହା ଅଛି ଖାଇଦିଏ। କିନ୍ତୁ ଭାତ ଡାଲି ଟାଇପ୍ର ଯେଉଁ ଜିନିଷ ଗୁଡ଼ାଣି ଆସିକିନା ପୁରା ଟାଇଟ୍ ହେଇଯାଇଥିବ, ତ ମୁଁ ହିଁ ତାକୁ ଖୁଆଇ ଦେଇଥିଏ। ତ କାଲିଠୁ ମୁଁ କ'ଣ କଲି ନା, ଗତକାଲି ମୁଁ ତାକୁ ଖାଇବାକୁ ଦେଲି, ତ ସେ ରାଗିଗଲା। ସବୁବେଳେ ମୋତେ ଖୁଆଉଥିଲ ମାମା, ଆଉ ତମେ ଏବେ କାହିଁକି ଆଉ ମୋତେ। ଦେଖନ୍ତୁ, ସେ କେମିତି ଅନଉଛି ମୁଁ ତା ବିଷୟରେ କହୁଛି ବୋଲି। ମାନେ ରାଗିକିନା ସେ ଗୋଳଉଥିଲା ଭାତ ଡାଲିକୁ, ତ ପୁରା ଭାତ ଗୁଡ଼ାକ ପୁରା ଛିଞ୍ଚାଡ଼ି ହେଇଗଲା। ଆଉ ଦି ପାହାରେ ଟିକେ ମୋଠୁ ଖାଇଲା, ଦୁଷ୍ଟାମି କଲା। ତ ମୁଁ କହିଲି, ତୋର ଅଭ୍ୟାସ ହେବ ଏଇଥିପାଇଁ, ତୁ ଆଜିଠୁ ତୁ ନିଜେ ଖାଇବୁ। ତ ଆଜି ତାକୁ ମୁଁ ଆଉ ଥରେ ମୁଁ ମାନେ ବାଢ଼ିକି ସବୁ ଦେଇ ଦେଇଛି। ଆଉ ଦେଖିବା, ଦେଖନ୍ତୁ, ତା ପାଇଁ ତାର ଖାଇବା ଭାତ ଆଉ ପୋଟଳ ଆଳୁ ତରକାରୀ, ବାଇଗଣ ଭର୍ତ୍ତା ଆଉ ପାମ୍ପଡ଼। ତ ତା ମୁହଁଟା ସେଥିପାଇଁ ଟିକେ ଡଲ୍ ହେଇଯାଇଛି ନା, ଖାଇବାକୁ ଆସ ନିଜ ହାତରେ ଖାଇବ ସେଥିପାଇଁ ନା। ସ୍କୁଲରୁ ଆସୁ ଆସୁ କ'ଣ କଲା, ମୋତେ ନିଦ ଲାଗୁଛି ମାମା, ଜଲ୍ଦି ମୋତେ ଖୁଆଇ ଦିଅ ଆଉ ମୁଁ ଶୋଇପଡ଼ିବି। ଖାଇବାକୁ ପଡ଼ିବ ବୋଲି ସିଏ ଆସିକିନା ଫାଷ୍ଟ ଅଧଘଣ୍ଟା ଶୋଇପଡ଼ିଲାଣି। ଏବେ ଟାଇମ୍ କେତେଟା ହେଲାଣି ଦେଖନ୍ତୁ ସାଙ୍ଗମାନେ, ଗୋଟେ ଉପରେ ହେଲାଣି। ହଁ, ସିଏ ଆସିଲାଣି 12ଟା, ଆସିକି ଶୋଇଲା। ଭାବିଲା କାଳେ ମୁଁ ଉଠିଲା ପରେ ମମି ମାଇଣ୍ଡ ଚେଞ୍ଜ କରିଦେବ ଆଉ ଖୁଆଇଦେବ। ତ ତାକୁ ମୁଁ ଖାଇବାକୁ ଦେଲି। ଏବେ ଉଠିଲା, ଗାଧେଇଲା, ଦେଖିବା କ'ଣ ହେଉଛି, ଚାଲନ୍ତୁ। ନିଶୁ, आओ बाबा, नीचे बैठो, आओ, पानी बोतल लेके आओ, आओ, आजा। ମୁହଁଟା ତ ଏବେଠୁ ଶୁଖେଇ ଦେଲାଣି। ଆଉ ଆସ, बैठो। କୁନ୍ଥେଇବ ଲେଟ୍ରେ କରୁ କି କେତେ ସମୟ ନେଉଛି ନଉ, କିନ୍ତୁ ସେ ନିଜେ ଖାଉ। ସେଇଥିପାଇଁ କି ନା କ'ଣ ପାଇଁ ଯେତେବେଳେ ବଡ଼ ସ୍କୁଲ ଯିବ, ଏଠି ବହୁତ ସମୟ ଛୋଟ ଛୋଟ ଷ୍ଟାଣ୍ଡାର୍ଡ଼ 1 2 କ୍ଲାସ୍ରେ ହିଁ ମାନେ ବହୁତ ସମୟ ସେମାନେ ରଖନ୍ତି। ତ ସେତେବେଳକୁ ଯଦି ଏମିତି ଯଦି ପ୍ରପର୍ ଖାନା ଯଦି ଖାଇବନି, ତ ସେଇଥିପାଇଁ ମୁଁ ଏଇଟା କରୁଛି। କିଛି ଲୋକ ମୋତେ କହିବେ ଯେ ତାକୁ ଛୋଟିଆ ପିଲାଟା ଆଉ ମାଆଟା ହେଇଛ, କେତେ ଦିନ ତାକୁ ଖୁଆଇବ। ଆଚ୍ଛା ବାବା, अच्छा लग रहा है, खा। चावल को पहले क्या करोगे?
मिक्स।
मिक्स करोगे। Mix mix mix, start.
Start नहीं हुआ है।
अभी स्टार्ट नहीं हुआ है। ଦେଖନ୍ତୁ, ସେ ଆଗୁ ଆଗୁ ସବୁ କ'ଣ ପଇଁତରା କାଟୁଛି। तो मिक्स करने के लिए कितना टाइम लगेगा?
साढ़े घंटा।
एक घंटा। କେତେ ଜୋରସେ ସିଏ ସେ ପୋଟଳଟାକୁ ଚିପୁଛି, ଯେମିତି ସେ ପ୍ଲେଟ୍ଟା ଭାଙ୍ଗିକି କଣା ହେଇଯିବ। ଟେଷ୍ଟି ବାବା। ଆମର ନନା ବସିଲେ ଖାଇବାକୁ। ହେଲା ସେ पापा, उतना ही रहने दो, इतना मत करो, बस। अभी एक एक करके सुनो, ये गुंडा थोड़ा बड़ा बड़ा गुंडा लो, इतना छोटा छोटा गुंडा लो जाओगे तो रात हो जाएगा, ठीक है? ଆଉ ତାକୁ ଭାତ ଅପେକ୍ଷା ନା ତାକୁ ତରକାରୀ ଖାଇବା ବେଶୀ ପସନ୍ଦ। ବିଭିନ୍ନ ପ୍ରକାର ଦୁଇ ତିନି ପ୍ରକାର ତରକାରୀ ହେଇଥିବ ଆଉ ଟିକେ ସାଇଡ଼୍ ଆଇଟମ୍ ହେଇଥିବ, ତାହେଲେ ସେ ପିଲା ଖାଇଦେବ। ନାଇଁ କି? मेरा बेटा अच्छा बेटा है, जो सब्जी मामा बना के देंगे वो खा ले ना। ଧୀରେ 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 ତାର ପେସେନ୍ସ ଲେଭେଲ୍ ଯେତେବେଳେ ସରିଯିବ, ସେ ମୁହଁର ଏକ୍ସପ୍ରେସନ୍ ଚେଞ୍ଜ ହେଇଯିବ ତାର। ଇଏ କ'ଣ କଲାଣି ଭଗବାନ! जैसे बड़ा आ करोगे, मुंह के अंदर पूरा जाएगा, उसके बाद ओम करके लोगे, उसके बाद मुंह बंद करके चुबाना, ठीक है? और ऐसे करके मूड़ी की तरह खाओगे तो चावल गिर जाएगा, ठीक है? ବାବା କି ପାଟି ତାର। ବାପରେ, ସେ କେମିତି ଚିଡ଼ିକିନା ଦେଖ। ଆଉ କିଛି ରଖିନି, ଯେତିକି ତରକାରୀ ଥିଲା ସବୁ କୁଦି ଦେଲା।
ऐसा सब्जी खा लूंगा मैं।
इतना सारा सब्जी खाओगे? ଖାଅ। ମାନେ ଏଇ ଟାଇମ୍ରେ ମମିମାନଙ୍କର ପେସେନ୍ସ ଲେଭେଲ୍ ତୁମେ ଦେଖୁଥିବ। କିଛି ଜଣ ତ ପୁରା ରାଗିକିନା ନିଜେ ଖାଇଦେବେ ଆଉ ଜଗିବେନି। ବାପା, ତୁ କେତେବେଳେ ଖାଉଛୁ ଖା, ବୁଢ଼ା ଭଳିଆ। ଏତେ ଜଲ୍ଦି ଫଟାଫଟ ଫଟାଫଟ ସେମାନେ ଖାଇଦେବେ। ଆଉ ଜଣ ଅଛନ୍ତି, ସେଇ କଳଦିରେ ଜାକିକି ରଖିଥିବେ। କିନ୍ତୁ ଏବେ ଏବେ ଟିକେ ସୁଧୁରିଲାଣି। आज खत्म हो जाएगा ना?
क्या?
कितना समय लगेगा?
10।
10, 10 ଘଣ୍ଟା ଲାଗିବ ନା? 10 ଘଣ୍ଟା लगेगा। ଗିନିଜ ବୁକ୍ ଅଫ୍ ରେକର୍ଡ଼ ନାଁ ରହିବ ତୋର। ଆଉ ସବୁ ସବୁ ଗଲା, ଖିଚୁଡ଼ି ବନେଇଦେଲା। ओह, तुम्हारा दांत कितना सुंदर है बाबू, दिखाओ दांत। और नीचे का दांत, नीचे का ई देखिए। ଯେତିକି ଖାଇବା ଥିଲା ଖାଇଦେଲା ଆଉ ତାପରେ ବସିକିନା ଚଣ୍ଡ ସବୁ ଗୋଟେ ଗୋଟେ କରିକି ରଖୁଛି। ये सब क्या कर रहे हो? ये सब क्या कर रहे हो? ये साइड में ये सब क्या है? ये सब क्या है?
माँ।
हाँ, क्या?
पप्पा, निशु, मम्मा, दादू, दादी, नानू, नानी।
ये सब बनाओगे? नहीं, ऐसे नहीं करी खाते। तो सब मिला के चावल को सब ऐसे साइड में लो, साइड में ऐसे ऐसे सब करो। बाहर नहीं तो प्लेट के अंदर सब लो, धीरे अच्छे से ऐसे करके लो, ऐसे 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 नहीं, ऐसे। हाँ।
ऐसा नहीं होगा, हाथ उल्टा हो जाएगा।
क्यों हाथ उल्टा हो जाएगा तुम्हारा? क्या हुआ पापा? ये तुम्हारे लिए है।
अभी क्या बोले मुझे?
अभी तो तुम नहीं खा पाओगे।
दो खा।
नहीं, तुम खाओ।
नहीं, अब खाओ।
मैंने खा ली।
खा ली?
हाँ।
पेट में कुछ है? देखा तो।
मेरे पेट में?
है, कुछ नहीं है, झूठ बोल लिया, कुछ नहीं है आपका पेट में।
मेरा पेट पूरा फुल है बाबा। मेरा हम्म।
खाना खाए हो? देखा हूँ मैं, पेट में फुल नहीं है कुछ।
तुम्हारा पेट में कुछ नहीं है। ଆମ ପିଲାବେଳ କଥା ଆମେ କହୁଛୁ, ଯେତେବେଳେ ଆମେ ଖାଉଥିଲୁ ଏତେ ଦୁଷ୍ଟାମି ନଥିଲା। ଯଦି ଟିକେ ଫିଟ୍ ଫିଟ୍ କରିବୁ, ଗୋଟେ ମଝି ପିଠାକୁ ଦୁମ୍ ଗୋଟେ ବାଜୁଥିଲା। କେଉଁମାନେ ଖାଇଥିବେ ମାନେ କହିବେ, ଜଣେଇବେ କମେଣ୍ଟ କରିକି। ତ ମାର ଗୋଟେ ପାହାରରେ ବାସ୍ ସିଧା ପୁରା ପୁରା ପ୍ଲେଟ୍ ପୁରା ଫିନିଶ୍ ହେଇଯିବ, ଆଉ କିଛି ପାଟିରୁ ଉଁ ଚୁଁ କିଛି ନାହିଁ। କାନ୍ଦିବାକୁ ଥିଲେ ମଧ୍ୟ ପାଟି ବନ୍ଦ କରିକିନା କାନ୍ଦିବ। ଆଜି ଟିକେ ଫାଷ୍ଟ ଅଛି, ଖାଇଦେଉଛି କେମିତି।
Chicken leg piece piece.
O, chicken leg piece piece. पापा को बोलेंगे, अभी संडे आएगा, संडे में chicken.
Chicken leg piece piece.
नहीं।
Piece, one piece.
One piece, to piece खाओ। तुम्हारा तो कितना भी खाओगे तो तुम्हारा तो शरीर में तुम्हारे शरीर में तो नहीं लग रहा है।
नहीं।
लेग पीस तुमको देंगे, तुम अगर ये फिनिश करोगे तुमको भी चिकन लेग पीस देंगे। ये संडे अभी तो पूजा है बाबा, ठीक है? और जब संडे आएगा तुम्हारे लिए चिकन लेग पीस पीस देंगे। क्या देंगे?
लेग पीस पीस कौन बोल रहा है?
तुम ही बोले थे चिकन लेग पीस पीस।
नहीं, चिकन लेग पीस पीस।
नहीं, और इतना बार पीस मत लगाओ, चिकन लेग पीस।
लेकिन ठीक है, बोल दो। चिकन हुआ तो नहीं हुआ, बट चिकन मटन वैसे सुर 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 सुर।
ମଟନର ଯେଉଁ ନଳି ହାଡ଼ ଯେଉଁ ଖାଏ, ସେ ଯେଉଁ ଭିତରେ ତାର ଜୁସ୍ଟା ଥାଏ, ସେ ଯେଉଁ ପାୟା ଜୁସ୍ଟା ଥାଏ, ତା ଆଗେ ଫାଷ୍ଟ ମାଛ ହିଁ ଖାଉଥିଲା, ଏସବୁ ଖାଉନଥିଲା। ତାପରେ ଯେତେବେଳେ ଲେଗ୍ ପିସ୍ ଖାଇଲା ମଟନର, ଦେନ୍ ଚିକେନର ଲେଗ୍ ପିସ୍ ଖାଇଲା, ତ ସେଇଦିନଠୁ ସବୁ ତାକୁ ମାଛ ବି ଖାଇବ କି ନ ଖାଇବ ଚଳିବ, କିନ୍ତୁ ଲେଗ୍ ପିସ୍ ତାକୁ ଦରକାର। ସେଇ ଚିକେନ୍ ହଉ କି ମଟନ୍ ହଉ, ଲେଗ୍ ପିସ୍ ତାକୁ ବହୁତ ଜରୁରୀ। ଠିକ୍ ହେ। ଦେଖ ତାର କେମିତି ଷ୍ଟାଇଲ୍ ଚେଞ୍ଜ ହେଇଗଲା, ଗୋଡ଼ ଲମ୍ବେଇକି ବସିଛି ସେ। पापा, ये बैड मैनर्स है बाबा, ऐसे खाते समय से नहीं बैठते हैं। स्कूल में ऐसे खाते हो तुम बाबा? तो चलो ठीक से बैठो। ଆଉ ସମ୍ଭାଳି ପାରୁନି। क्या हुआ? ଅବସ୍ଥା, ଭାତର ଅବସ୍ଥା ନାହିଁ କିଛି, ସବୁ ଗୋଳେଇ ଗାଳେଇ ଦେଇକିନା କେମିତି କରିଦେଇଛି। ମୁଁ ଥିଲେ ସେ ଧୀରେ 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 ଖାଉଥିଲା, ସେଇଥିପାଇଁ ନା ମୁଁ ଯାଇଥିଲି ଟିକେ କିଚେନରେ କାମ କରିବା ପାଇଁ। ଆସିବା ଭିତରେ ଦେଖିଲା ବେଳକୁ ସିଏ
हो गया, 1-0 हो गया।
1-0 हो गया। ତାର ପ୍ଲେଟ୍ ପୁରା ସଫା କରିକିନା ସେ ଖାଇ ଦେଇଛି। ଦେଖନ୍ତୁ ତାର ମାନେ ପୋଜିସନ୍, ଥକି ଯାଇଛି ଖାଇ ଖାଇକିନା।
अभी अभी रुको, कुछ वक्त मैं बोलूंगा।
मैं क्लीन कर दूंगी, छोड़ दो।
नहीं नहीं नहीं।
मैं क्लीन कर दूंगी।
आप थक जाओगे कहीं।
मैं क्यों थक जाऊंगी? रख दो बाबा, मैं कर दूंगी क्लीन।
मैं काम करूंगी बाबा।
ଦେଖନ୍ତୁ, ସିଏ ସବୁବେଳେ ଖାଇବ, ଖାଇସାରିଲା ପରେ ଯାହା ବି ପ୍ଲେଟ୍ରେ ଅଛି ସିଏ ଧୀରେ ଉଠେଇକି
मैं बात नहीं करना, मैं आ रहा हूँ।
ଆଚ୍ଛା, ଠିକ୍ ହେ। ସିଏ ପୁଣି କ'ଣ କହିବ ଆପଣମାନଙ୍କୁ। ଦେଖନ୍ତୁ ତ ଟାଇମ୍ କେତେଟା ହେଲା ଏବେ, 2ଟା ହେଇଗଲା। ପ୍ରାୟ ଅଧଘଣ୍ଟା ତାକୁ ଲାଗିଲା ଖାଇବା ପାଇଁ ହେଲା। ଆଉ ବଟ୍ ଯାହା ବି ହଉ ସେ ଖାଇଲା, ସେଇଟା ମୋତେ ଖୁସି ଲାଗିଲା। ମୁଁ କହିବି ଆପଣମାନଙ୍କୁ, ମୁଁ ଏଇଟା ଷ୍ଟାର୍ଟ କରିଲି କାରଣ ଯେଉଁଠି ବି ଯିବ, ଆଜି ଏଠି ଅଛି, କାଲି ବାହାରକୁ ଯିବ, କେଉଁ ଅଲଗା ସ୍କୁଲରେ ଜଏନ୍ ହେବ, ନାଇଁ ମାନେ କେଉଁ ଜାଗାକୁ ଗଲା, ଯଦି କିଛି ଫଙ୍କସନ୍ ହେଲା ତ ସେଠି ସେ ନିଜେ ଖାଇବ ଯେଉଁଟା ମାଗିକି ଖାଇବା। ଜିନିଷଟା ପିଲାମାନଙ୍କର ସେତେବେଳେ ଦେହରେ ଲାଗେ ଯେତେବେଳେ ସେମାନେ ନିଜେ ମାଗିକିନା ଖାଇବେ, ତାଙ୍କୁ ସେ ଯେତିକି ଦରକାର ଖାଇବେ। ମୁଁ ଏ ପର୍ଯ୍ୟନ୍ତ ତାକୁ ଖୁଆଇବି ଠିକ୍ ଅଛି, କିନ୍ତୁ ତାକୁ ମୁଁ ତ ଜାଣିପାରିବିନି ତା ପେଟ କେତେବେଳେ ଫୁଲିଲା। ବେଳେବେଳେ କ'ଣ ହୁଏ ଏମିତି ଜିନିଷ, ମୋତେ ଲାଗେ ତା ପେଟରେ କମ୍ ଖାନା ଅଛି, ତାକୁ ମୁଁ ଟିକେ ଜବରଦସ୍ତି ଖୁଆଇଦେବି ଯଦି ଯାଇକିନା ସେ ବାନ୍ତି କରିଦେବ ସବୁ। ନିଜେ ଯଦି ଖାଇଲା, ସେ ଜାଣିପାରିବ ଯେ ହଁ, ତାକୁ ଯେଉଁଟା ପସନ୍ଦ ଲାଗିଲା ସେ ଆଉ ନେକ୍ସଟ ଟାଇମ୍ ମାଗିପାରିବ, ତ ତା ପାଇଁ ଭଲ ଅଛି। ତ ସେଥିପାଇଁକିନା ତାକୁ ଏବେଠୁ ମୁଁ ଅଭ୍ୟାସ କରେଇଛି ଆଉ ସବୁବେଳେ ଏଥର ସେ ନିଜେ ଆସିବ। ଆଜି ଟିକେ ଜଲ୍ଦି ଖାଇଛି, ଅଧଘଣ୍ଟା ଲାଗିଲା ନାଇଁ, ମାନେ ସେ ବହୁତ ଟାଇମ୍ ନେଉଥିଲା। ତ ଏମିତି ଧୀରେ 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 ଅଭ୍ୟାସ କଲା ପରେ ସେ ନିଜେ, ଯେଉଁଟାକି ମୋତେ ଏଇଟା ଆଗରୁ କରିବାର ଥିଲା, କିନ୍ତୁ କ'ଣ କହିବି, ପିଲା ତ ଛୋଟ, ଆଉ ଛୋଟ ପିଲାକୁ କେତେ ଦିନ ମୁଁ ଆଉ ଖୁଆଇ ପାରିବି? କାରଣ ଗୋଟେ ମା ହିସାବରେ ଏଇ ଦିନଟା ଆଉ ଆସିବନି। ତ ସେଥିପାଇଁ କି ମୁଁ ବହୁତ ମାନେ ଆଗେ ସେ ଆଉ ଥରେ ଆସିଲା, ଦେଖନ୍ତୁ ଏତିକି। क्या हाथ में क्या लेके आए हो?
कपड़ा।
कपड़ा? ये भगवान, मैं पोंछ दूंगी, तुम रख दो, दो मुझे दो, मैं कर दूंगी, तुम मत करो, दो बाबू।
कुछ कोई जरूरत नहीं है।
क्यों जरूरत नहीं है? दो, मैं कर दूंगी, तो अच्छे से नहीं कर पाओगे। दो दो बाबा, छोड़ो, दो वो मैं नहीं, दो बाबा।
कर दोगे?
ओहो, କେମିତି ସେ ପୋଛିଛି ସେ। ତା ବାପା ଯଦି ଯେତେବେଳେ ଥାନ୍ତେ, କହିଥାନ୍ତେ କି ମୋ ପୁଅକୁ ଏମିତି କ'ଣ ଶିଖେଇଲଣି, ଏସବୁ କ'ଣ ସେ କରିବ? ମୁଁ କହିବି ହଁ, କ'ଣ ହେଲା, ପୁଅ ଆଉ ଝିଅ ଏମିତି କ'ଣ ସବୁ ଜିନିଷ छोड़ दो, मैं कर दूँगी। निशु गुड बॉय, निशु खा लिया हाथ में ना? हाँ। ତ ସାଙ୍ଗମାନେ, ହଁ, କେମିତି ଲାଗିଲା ଏ ଭିଡ଼ିଓଟା?
बैठेंगे थोड़ा सा।
ଆଉ ଆପଣ ନିଶ୍ଚିତ ଭାବରେ ଯଦି ଭଲ ଲାଗିଛି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଆଉ ଏମିତି ସପୋର୍ଟ ଆପଣଙ୍କର ମିଳୁଥିଲେ କିଛି ନୂଆ ନୂଆ ଭିଡ଼ିଓ ଆଣିବାକୁ ବି ଟିକେ ମୋଟିଭେଟ୍ ମୋତେ ହେବ। ରହୁଛି, ଜୟ ଜଗନ୍ନାଥ।